କ'ଣ କହିବି ଆଉ, ବିବାଦୀୟ ବହୁତ କିଛି ଲୋକ ତ ବିବାଦୀୟ ମୋତେ ସଜେଇ ସାରିଲେଣି, ଆଉ କ'ଣ।
ବାପା, ମୁଁ ଆସିଛି ଯେତେବେଳେ ସମୀରଙ୍କ ସହ ଟିକେ ଦେଖା ହେଇକି ଯିବି ବାପା। ଥରୁଟିଏ ତାଙ୍କୁ ମୁଁ ପଚାରି ବୁଝିବି କି ଦୋଷ କରିଥିଲି ମୁଁ ତାଙ୍କର, କାହିଁକି ମୋତେ ସେ ଏତେ ବଡ଼ ଶାସ୍ତି ଦେଲେ। ଆପଣ ଏଇଠି ଠିଆ ହେଇଥାନ୍ତୁ ବାପା, ମୁଁ ଏଇ ଗଲି ଆଉ ଆସିଲି। ଆପଣ ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅର ହୃଦୟକୁ ବାଧିଲା ଭଳି କିଛି ବି କଥା ମୁଁ କହିବିନି। ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ସମ୍ବିତ, କି ଦୋଷ କରିଥିଲି ମୁଁ ତମର, କାହିଁକି ତମେ ମୋତେ ଏତେ ବଡ଼ ଶାସ୍ତି ଦେଲ? ସାତ କଳସ 13 ଦେବକୁ ସାକ୍ଷୀ ରଖି ତମେ ମୋତେ ବିବାହ କଲ, ସାରା ଜୀବନ ମୋ ହାତ ଧରି ଚାଲିବ ବୋଲି ମୋତେ ପ୍ରତିଶ୍ରୁତି ଦେଲ। ହେଲେ କେଇଟା ଦିନ ଯାଇ ତମେ ମୋତେ ଏମିତି ପର କରିଦେଲ। ଆରେ ତମ ମନରେ ଯଦି ଏତେ କଥା ଥିଲା ତାହେଲେ ଥରୁଟିଏ ତ ମୋତେ ତମେ କହିପାରିଥାନ୍ତ। ହେଲେ ମୋ ଜୀବନକୁ ନେଇ ଏମିତି ଖେଳ କରିବାରେ ମାନେ କଣ? ଠିକ ଅଛି ସମ୍ବିତ, ଅଭିଶାପ ତ ତମକୁ ମୁଁ ଦେଇପାରିବିନି, ହେଲେ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ରଖିବ। ଜୀବନରେ ତମ ସହିତ ତ କେବେ ଦେଖା ହବ କି ନାହିଁ ତ ଜାଣିନି, ହେଲେ ଯିବା ପୂର୍ବରୁ ଅନ୍ତତଃ ତମ ପାଦ ଧୂଳି ଟିକିଏ ତ ମତେ ଦେଇଥାଅ। ସାରା ଜୀବନ ତମକୁ ମୁଁ ଝୁରି ଝୁରି ବଞ୍ଚିଯିବି। ଚାଲି ଯାଉଛି, ଚାଲି ଯାଉଛି ସମ୍ବିତ, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି, ମୁଁ କେବେ ବି ଆସିବିନି, କେବେ ବି ଆସିବିନି।
NK Media. NK Media. Like, share and subscribe.